ପ୍ରଥମେ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଇବି, ଦୁଲଦୁଲି ମହୋତ୍ସବରେ ସମସ୍ତଙ୍କୁ ସ୍ୱାଗତ ଜଣାଇବି। ମୋତେ ବହୁତ ଖୁସି ଲାଗୁଛି, ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଆମେ ଅନେକ ମହୋତ୍ସବକୁ ଯାଉଛୁ, କିନ୍ତୁ ଦୁଲଦୁଲି ମହୋତ୍ସବକୁ ଆମେ ପ୍ରଥମ ଥର ଆସିଛୁ। ମା ସମଲେଶ୍ୱରୀଙ୍କ କୃପାରୁ, ଝାଡ଼େଶ୍ୱର ବାବାଙ୍କ କୃପାରୁ ଏଭଳିଆ ଗୋଟେ କାର୍ଯ୍ୟକ୍ରମରେ କଲେକ୍ଟର ଆମକୁ ନିମନ୍ତ୍ରଣ କରିଛନ୍ତି। ADM sir, transport department, ସମସ୍ତଙ୍କର ଇଚ୍ଛା ଯେ ପ୍ରଜ୍ଞା ଆଉ ମୁଁ ଆସି ଆମେ ଷ୍ଟେଜରେ କିଛି ପରଫର୍ମାନ୍ସ କରିବୁ। ଏଠି ଆସି ଦେଖିଲା ପରେ ଆପଣମାନେ ସମସ୍ତେ ଏତେ ଉତ୍ସାହର ସହିତ ଆମକୁ ଅପେକ୍ଷା କରିଛନ୍ତି। ଏତେ ମାସ୍ କ୍ରାଉଡ଼, ମାନେ ହ୍ୟୁଜ୍ ଅଡ଼ିଏନ୍ସ ଦେଖିକିରି ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ଖୁସି ମଧ୍ୟ ଲାଗୁଛି। ତେଣୁ ମୁଁ ବହୁତ ଖୁସି ଅଛି। ସମସ୍ତଙ୍କୁ ଏଇ ଶୁଭକାମନା କରିବି ଯେ ଏମିତି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଯିଏକି ଆମକୁ ଡାକିଛନ୍ତି ଏବଂ ଆମେ ଏଠାରେ ଆଜି ପରଫର୍ମାନ୍ସ କରିବୁ। ଆମେ କିଛି ସବଜେକ୍ଟକୁ ନେଇକିରି ଆସିଛୁ, ଯାହା ଦେହରେ କମେଡ଼ି ସହିତ କିଛି ମେସେଜ୍ ଅଛି। ଆଉ ଦୁଲଦୁଲି ମହୋତ୍ସବ ପାଇଁ ଆମେ ସ୍ପେଶାଲ ପ୍ରିପେୟାର ହେଇଥିଲୁ। ଆମ ଟିମ୍, ଏଣ୍ଟାୟାର ଟିମ୍, ଆମେ ଗୋଟେ କମେଡ଼ିର ଗୋଟେ ସ୍କ୍ରିପ୍ଟ କରିଥିଲୁ। ଆଉ ଆମେ ସମସ୍ତେ ଆମକୁ ଡାକନ୍ତି, ଇନଭାଇଟ୍ କରନ୍ତି, କିନ୍ତୁ ଏଠୁ ଯେଉଁ ଇନଭାଇଟ୍ ଯାଇଥିଲା ବହୁତ ସ୍ପେଶିଆଲ ଥିଲା। ଏମାନଙ୍କ ଭିତରେ ବହୁତ ଉତ୍ସାହ ଥିଲା। କଲେକ୍ଟର ନିଜେ ଆମକୁ ବହୁତ ଆଗ୍ରହର ସହିତ ଡାକିଛନ୍ତି ଆଉ ଆମକୁ ଏଠି ଭବ୍ୟ ସମ୍ବର୍ଦ୍ଧନା ମଧ୍ୟ ଦେଇଛନ୍ତି। ତେଣୁ ମୁଁ ବହୁତ ଖୁସି ଅଛି। ଆଶା କରିବି ମାନେ ଇଏ ଜିଲ୍ଲାର ସମସ୍ତ ଜିଲ୍ଲାବାସୀମାନେ ଏବଂ ଯେତେକ ଆୟୋଜକ ବନ୍ଧୁମାନେ, କଲେକ୍ଟର, ADM sir, transport department, ଆପଣମାନେ ସମସ୍ତେ, ସମସ୍ତଙ୍କର ଉତ୍ସାହ ଉଦ୍ଦୀପନାରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି ଏବଂ ଆମକୁ ଡାକିକିରି ଏଠାରେ ସାମିଲ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଏବଂ ଚିର ଋଣୀ ହେଇ ରହିବୁ ଯେ ଏମିତି ଗୋଟେ କାର୍ଯ୍ୟକ୍ରମରେ ଆମକୁ ସାମିଲ କରିଥିବାରୁ। Thank you.